700 ଟଙ୍କାରେ ଥାର୍ କିଣିବାକୁ ଚାହୁଁଥିଲେ ଶିଶୁ। ଭିଡିଓ ଭାଇରାଲ ପରେ ବଡ଼ ସୁଯୋଗ ଦେଲେ ମହିନ୍ଦ୍ରା। ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରଶଂସା କଲେ ୟୁଜର୍ସ। ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ପ୍ରାୟତଃ ସକ୍ରିୟ ଥାନ୍ତି। କେବଳ ଏତିକି ନୁହେଁ, ଆନନ୍ଦ ମହିନ୍ଦ୍ରା ମଧ୍ୟ ଲୋକଙ୍କୁ ଅନେକ ସମୟରେ ସାହାଯ୍ୟ କରନ୍ତି। କିଛି ସମୟ ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଚିକୁ ନାମକ ଏକ ଶିଶୁ ମହିନ୍ଦ୍ରା ଥାର୍ ଗାଡ଼ିକୁ ମାତ୍ର 700 ଟଙ୍କାରେ କିଣିବାକୁ ଚାହୁଁଥିଲେ। ସେ ହୁଏତ ଏତିକି ଟଙ୍କାରେ କମ୍ପାନୀରୁ କାର୍ ପାଇନଥିବେ, କିନ୍ତୁ ମହିନ୍ଦ୍ରା କମ୍ପାନୀ ନିଶ୍ଚିତ ଭାବରେ ପିଲାଟିକୁ ଏକ ବଡ଼ ସୁଯୋଗ ଦେଇଛନ୍ତି। ସେ ଏବଂ ତାଙ୍କ ପରିବାର ଏହି ଘଟଣାକୁ କେବେ ବି ଭୁଲି ପାରିବେ ନାହିଁ। ଚିକୁ ପୁନେ ନିକଟସ୍ଥ ଚାକାନରେ ଅବସ୍ଥିତ ମହିନ୍ଦ୍ରା ପ୍ଲାଣ୍ଟ ପରିଦର୍ଶନ କରିବାର ସୁଯୋଗ ପାଇଲେ। ଏହାର ଏକ ଅତି ସୁନ୍ଦର ଭିଡିଓ ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ନିଜେ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହାକି ଭାଇରାଲ ହେଉଛି। ଏହି ଭିଡିଓରେ ପ୍ରଥମେ ପୁରୁଣା କ୍ଲିପ୍ ଦୃଶ୍ୟମାନ ହେଉଛି, ଯେଉଁଥିରେ ଚିକୁ ତାଙ୍କ ପିତାଙ୍କ ସହ 700 ଟଙ୍କାରେ ଥାର୍ କିଣିବା ବିଷୟରେ କଥାବାର୍ତ୍ତା କରୁଛନ୍ତି। ଏହି ପ୍ଲାଣ୍ଟ ପରିଦର୍ଶନ କରିବା ବେଳେ ସେ ବହୁତ ଖୁସି ଥିଲେ। ଭାଇରାଲ ଭିଡିଓରେ ଚିକୁ ତାଙ୍କ ପ୍ରିୟ କାରରେ ମହିନ୍ଦ୍ରାଙ୍କ କାର୍ ପ୍ଲାଣ୍ଟରେ ପହଞ୍ଚିଛନ୍ତି। ପ୍ଲାଣ୍ଟରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଏହି ପୁରା ଭିଡିଓରେ ସେ ବହୁତ ଖୁସି ଦେଖାଯାଉଛନ୍ତି। ସେ ପ୍ଲାଣ୍ଟ କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଉତ୍ସାହର ସହିତ ସବୁକିଛି ପଚାରନ୍ତି ଏବଂ ଦେଖନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ଦ୍ୱାରା ସେୟାର ହୋଇଥିବା ଏହି ଭିଡିଓକୁ ଲୋକେମାନେ ବହୁତ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି ଆନନ୍ଦ ମହିନ୍ଦ୍ରା। ନିଜକୁ ପସନ୍ଦ ଆସୁଥିବା ଭିଡିଓକୁ ସେୟାର କରିବା ସହ ଆବଶ୍ୟକତା ଥିଲେ ସାହାଯ୍ୟ ମଧ୍ୟ ଯୋଗାଇ ଦିଅନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ଏଭଳି ଆଚରଣକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। Bureau report, ରାଇଜିଂ Odisha.